ନୁହଁ, ତମ ପାଖରେ ଯୋଉ ଜହ୍ନ ଅଛି, ତମେ ସେ ଜହ୍ନକୁ ଦେଖ। ତମେ ନା ସେ ଜହ୍ନକୁ ଦେଖିଲେ ମତେ ବହୁତ ଜୋରରେ ଜେଲସ୍ ଫିଲ୍ ହେଉଛି।
କିଛି ଜହ୍ନ ଫନ ନୁହଁ। ମୁଁ ଯଦି ତୋ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ନୁହଁ, ତାହେଲେ ତୁ ବି ମୋ ପାଇଁ ଜହ୍ନ ନୁହଁ, ବୁଝିଲୁ? ତୁ ତେଠୁ ଯା ଏଠୁ। ତୁ କହିଲା ତୁ ଏଠୁ ଯା। ହଉ ଠିକ୍ ଅଛି, ତୁ ଏଠି ଥା, ମୁଁ ଯାଉଛି।
ରୁଦ୍ର, ବହୁତ ରାଗିଛ ନୁହଁ? ଏମିତିରେ ବି ମୁଁ ତ କିଛି ଭୁଲ କହିନି, ଏତେ ଜୋରରେ ରାଗିବା କ'ଣ ଦରକାର? ତମେ ମୋ ପାଇଁ ରାମ ନୁହଁ, ତମେ ମୋ ପାଇଁ ରାମଙ୍କଠୁ ବି ବହୁତ ବେଶୀ। ପ୍ରଭୁ ଶ୍ରୀରାମ ତ ତାଙ୍କ ସୀତାଙ୍କୁ ପ୍ରଜାଙ୍କ କଥାରେ ବନବାସ ଦେଇଥିଲେ, ହେଲେ ତମ ସୀତାକୁ ପିଇସୀମା ଯେତେବେଳେ ଏ ଘରୁ ଚାଲିଯିବା ପାଇଁ କହିଲେ, ତମେ ତା ସାଙ୍ଗରେ ନିଜେ ବାହାରିଗଲ। ଯେତିକି ବିଶ୍ୱାସ ତମର ମୋ ଉପରେ ଅଛି, ହୁଏତ ସେତିକି ବିଶ୍ୱାସ ରାମଙ୍କର ସୀତାଙ୍କ ଉପରେ ନଥିଲା। ତମକୁ ତମ ପ୍ରଶ୍ନର ଉତ୍ତର ମିଳିଯାଇଥିବ ନା ଏବେ? ଏବେ ବୁଝିଲ ତ ମୁଁ କ'ଣ ପାଇଁ ତମକୁ ଶ୍ରୀରାମ ବୋଲି କହିଲିନି?
ତତେ ନା କଥାରେ କେହି ବି ହରେଇ ପାରିବେନି। ତୁ ପଣ୍ଡିତଙ୍କ ଝିଅ ନା, ସେଇଥିପାଇଁ ଯେତେ ଯାହା ହେଲେ ବି ତୁ କଥାରେ ଜିତିଯିବୁ।
ଜାଣିଛ ଯଦି ମୋ ସାଙ୍ଗରେ ଯୁକ୍ତି କ'ଣ ପାଇଁ କର? କିଛି କହିବା ଆଗରୁ ହାରିଯିବା ବହୁତ ଭଲ।
ହଁ, ଅବଶ୍ୟ ତୋ କଥା ବି ଜମା ଭୁଲ ନୁହେଁ। ହଉ ଠିକ୍ ଅଛି, ହେଲା, ମୁଁ ହାରିଲି। ଏବେ ତ ଖୁସି ତ? ହୁଁ?
ତମେ ମୋ ରୁଦ୍ର, ତମେ ମୋ ଋଷି, ସେତିକି ପରିଚୟ ମୋ ପାଇଁ ବହୁତ। ତମେ ମୋ ଶ୍ରୀରାମ ହେବା କିଛି ବି ଦରକାର ନାହିଁ। ତମେ ଯେମିତି ବି ଥାଅ, ମୁଁ ତମକୁ ପାଇ ବହୁତ ଖୁସି, ଆଉ ମୋର କିଛି ବି ଦରକାର ନାହିଁ।
ମୁଁ ଜ୍ୟୋତିଙ୍କ ସ୍ୱାମୀ।
କ'ଣ ହଠାତ୍ ବସି ଆସିଲ, କହୁଛ ତମେ ଜ୍ୟୋତିର ସ୍ୱାମୀ? ସତରେ କ'ଣ ତମେ ଜ୍ୟୋତିର ସ୍ୱାମୀ?
ଆଜ୍ଞା ହଁ।
ତମେ ଏଠି କ'ଣ ପାଇଁ ଆସିଛ? ଆସୁ ଯାଅ ଏଠୁ, ଆଉ କେବେ ବି ଏ ଘରକୁ ଆସିବନି।
ଆରେ ଆରେ, ଆସିବିନି କ'ଣ ପାଇଁ? ତମେ ତ ବିନା କାରଣରେ ରାଗି ଯାଉଛ।
ବିନା କାରଣରେ? ହଁ, ସେଦିନ ସମସ୍ତଙ୍କ ସାମ୍ନାରେ ମତେ ତମ ସ୍ତ୍ରୀ ବୋଲି କହିଲ, ମତେ ଅପମାନ ଦେଲ, ରୁଦ୍ରଙ୍କୁ ଅପମାନ ଦେଲ। ମୁଁ ସେସବୁ କିଛି ବି ଭୁଲିନି।
ଭୁଲ ତ ସେ ରୁଦ୍ର କରିଥିଲା, ମତେ ସମସ୍ତଙ୍କ ଆଗରେ ମାଡ଼ ମାରିଥିଲା ଆଉ ତାପରେ ହାତ ଯୋଡ଼ିକି କ୍ଷମା ମାଗିଥିଲା। ତମର କ'ଣ କିଛି ବି ମନେ ନାହିଁ?
ମୋ ପାଇଁ ସେ ତମକୁ କ୍ଷମା ମାଗିଲେ, ହାତ ଯୋଡ଼ିଥିଲେ, ସିଏ କୌଣସି ଭୁଲ କରିଛନ୍ତି ସେ କାରଣ ପାଇଁ ନୁହଁ।
ଓ, ତମେ କହିଥିଲ ବୋଲି? ୱା, ଏ ତ ବହୁତ ବଢ଼ିଆ କଥା। ଦେଖୁଛ ତ, ଖାଲି ମୁଁ ନୁହଁ, ତମେ ହିଁ ମୋତେ ଭଲ ପାଅ, ଆଉ ଆଜି ବି ତମେ ମୋତେ ସପୋର୍ଟ କର।
Shut up! Support ପୁଣି ତମକୁ? ମୁଁ ତମକୁ ସପୋର୍ଟ କରିବି? ଛେ, ମୁଁ ଏସବୁ ଯାହା ବି କରିଛି ନା, ସେସବୁ ପୂଜାଙ୍କ ବାହାଘର ନ ଭାଙ୍ଗିବା ପାଇଁ କରିଛି। ହେଲେ ଏବେ ସମସ୍ତେ ସବୁ କିଛି ଜାଣିସାରିଛନ୍ତି, କାହାକୁ କିଛି ବି ଲୁଚେଇବା ଦରକାର ନାହିଁ। ସମସ୍ତେ ଜାଣିସାରିଛନ୍ତି ରୁଦ୍ର ମୋ ସ୍ୱାମୀ। ଭଲରେ ଭଲରେ କହୁଛି, ଏ ଘରୁ ଚାଲିଯାଅ, ଆଉ କେବେ ବି ଏ ଘରକୁ ଆସିବନି। ନହେଲେ ଏଥର ଯଦି ରୁଦ୍ର ବାଡ଼ାନ୍ତି ନା, ତାହେଲେ କେହି ବି ତମକୁ ବଞ୍ଚେଇ ପାରିବେନି। ଯାଅ, ବାହାରି ଯାଅ ଏ ଘରୁ, ବାହାରି ଯାଅ କହିଲି ନା।
ତମେ ମୋତେ ଏ ଘରୁ ବାହାର କରିବା ପାଇଁ କିଏ? ମୁଁ ଓମ୍ ସାର୍ଙ୍କ ପାଖରେ କାମ କରେ, ସୋ ଏଇ ଘରକୁ ମୁଁ ଯା ଆସ କରିପାରିବି। ଓକେ? ତମେ ନା ସେଇ ରୁଦ୍ର, ମୋତେ କେହି ବି ଏ ଘରୁ ବାହାର କରିପାରିବେନି। ଛାଡ଼, ଛାଡ଼ ମୋ ବାଟ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।